ଆମେ ଗୋଟିଏ ମୁଭମେଣ୍ଟ କାଲି ଭୁବନେଶ୍ୱରରୁ ଆରମ୍ଭ କରୁଛୁ। ଆମେ 6 ନମ୍ବର ୱାର୍ଡ଼ରୁ ଆରମ୍ଭ କରୁଛୁ। ଆମେ ଏଇ କଥା କହୁଛୁ ଯେ ଆମ ଉପରେ ଯାହା ଜୋରିମାନା କରୁଛ ଠିକ୍ ଅଛି, ଦେଶରେ ଆଇନ କାନୁନ ଚାଲିବ, ତୁମେ ଯେଉଁ ଜୋରିମାନା ଦେବେ ଦେବୁ, ତୁମର ଯେଉଁ ଉତ୍ତରଦାୟିତ୍ୱ। ମୁଁ ପିଲାବେଳେ ଶୁଣିଥିଲି ସରକାର ମାଲ ଦରିଆ ମେଣ୍ଟାଲ। ଆପଣ ଦେଖିବେ ଯେତେ ସରକାରୀ ବସ୍, ମୋ ବସ୍ ଗୋଟେ ଦିନ କଣ୍ଡକ୍ଟର କନା ମାରେନି, ଡ୍ରାଇଭର ସେଟା ଦାୟିତ୍ୱ ନେନି। ଏଇ ଯେଉଁ କଥା ସବୁ କୋଲାପ୍ସ, ସରକାର କିଛି ବୁଝିବେ ନାହିଁ, ଉତ୍ତରଦାୟିତ୍ୱ ନାହିଁ, ଅଫିସରଙ୍କ ଦାୟିତ୍ୱ ନାହିଁ। ଆର୍ ସଫରିଂ ମୋ ବସ୍ ଏଇଟା ଗୋଟେ ଘଟଣା ନୁହଁ, କ୍ରମାଗତ ଭାବରେ ମୋ ବସ୍ ଡ୍ରାଇଭର ମାନେ ଘଟଣା ଘଟୁଛନ୍ତି। ଶହ ଶହ ପ୍ରାଇଭେଟ୍ ବସ୍ ଅଛି, ହଜାର ସେମାନଙ୍କ ଆକ୍ସିଡେଣ୍ଟ ନାହିଁ। ମୋ ବସ୍ର ଆକ୍ସିଡେଣ୍ଟ କାହିଁକି ହେଉଛି? ତମେ ପୁଣି ଆଗରୁ କହୁଛନ୍ତି ଓଲା ଉବର କୁହନ୍ତି ଆମେ ଭଲ ଡ୍ରାଇଭର ନେଉ, ଟ୍ରେନ୍ ଡ୍ରାଇଭର ବୋଲି ତାଙ୍କର ଗୋଟେ ସେମାନେ ପ୍ରଚାର କରନ୍ତି। ଆମର ମୋ ବସ୍ ଡ୍ରାଇଭର ମାନେ ଅପାରଗ, ଦୁର୍ଘଟଣା ଘଟାରେ ସେମାନଙ୍କର ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟାରେ ସେମାନଙ୍କର ପୁରା ରେକର୍ଡ଼ ହେଇଗଲା। ତେଣୁ ଏଇ କଥାରୁ ଜଣାପଡ଼ୁଛି ପରିବହନ ବିଭାଗ କାଲି ପୁଣି କେଉଁ ଦିନ ହେଇଥିଲା ନା, କାଲି ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲେ। ଆମେ ପରିବହନ ବିଭାଗର ପ୍ରଚାର କରୁଥିଲେ, ଆରଟିଓ ବାଲା ଆମର ଦୁର୍ଘଟଣା ହେବନି, ଶୂନ୍ୟ ଦୁର୍ଘଟଣା ଦିବସ। ଯେତେବେଳେ ଜିରୋ କାଜୁଆଲିଟି କଥା କୁହାହେଉଛି, ଯେତେବେଳେ ପ୍ରଚାର ହେଉଛି, ଠିକ୍ ସେତିକି ବେଳେ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି। ୟାଠୁ ଲଜ୍ଜାକର କଥା କିଛି ନାହିଁ। ଏଇଥିପାଇଁ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଉତ୍ତରଦାୟୀ ପ୍ରଶାସନ ଆନ୍ଦୋଳନ, ସେ ଆନ୍ଦୋଳନ ପ୍ରଥମ ଦଫାରେ ସରକାର ବୁଝନ୍ତୁ ଯେ ସରକାର କେମିତି ତାଙ୍କ କାର୍ଯ୍ୟରେ ଖିଲାପ କରୁଛନ୍ତି। ଆମେ କହିଲୁ ଆମେ ତ ଜୋରିମାନା ଗୋଟାଏ ପାଇଁ ଦେବୁ, ତୁମେ ହଜାର ଜୋରିମାନା ଦେବ, ତୁମର ସବୁଆଡ଼େ ଢିଲା। ମୁଁ ବିଏମ୍ସି ଗଛ ଲଗା କାଲି ମିଟିଂରେ ଦୁଇଟା କଥା କହିଥିଲି। 15 କୋଟି ଟଙ୍କା ହୋର୍ଡ଼ିଂ ପଇସା ଦେଉନାହାନ୍ତି ବିଜ୍ଞାପନ ବାଲା, ବିଏମ୍ସି ବାଲା ପଇସା ଦେଉନାହାନ୍ତି। ପ୍ରତି 6 ମାସରେ ଆମେ ବଡ଼ କାଗଜ ଦେଖିବୁ ବିଜ୍ଞାପନ 15 କୋଟି ବାକି। ଯେଉଁ ବିଜ୍ଞାପନ ବାଲା 15 କୋଟି ବାକି ରଖିଛନ୍ତି, ସେଇ ପଇସାରେ ଆପଣ ଦେଖିବେ ବୁନୁ ଜେନା ବୁନୁଙ୍କର ମରା ହେଉଛି ବିଜ୍ଞାପନ, ସୁଲୋଚନା ବିଜ୍ଞାପନ ମରା ହେଉଛି, ଇଭିନ୍ ଜଗନ୍ନାଥ ମଧ୍ୟ ମରା ହେଉଛି, ମାଗଣା ମରା ହେଉଛି, କର୍ପୋରେଟ୍ ମାନେ ମରା ହେଉଛି। ସବୁ କର୍ପୋରେଟର ମାନେ, ନେତାମାନେ ସେ ହୋର୍ଡ଼ିଂରେ ମାଗଣା ବିଜ୍ଞାପନ ମାରୁଛନ୍ତି ଏବଂ ତାଙ୍କଠୁ ପଇସା ଆଦାୟ କରୁନାହାନ୍ତି। ଯଦି ବିଏମ୍ସି ହେଲା ସାହସ ଅଛି, ଯାହାର ବାକି ଅଛି ତା ଖୁଣ୍ଟ ହୋର୍ଡ଼ିଂଟା ଉଠାଇ ନିଅ, ସେ କଥା ହେଉନାହିଁ। ତେଣୁ ଆଜି ଆମେ କହୁଛୁ ମୋ ବସ୍ କଥାରେ ସରକାର ଆକ୍ସନ୍ ନିଅନ୍ତୁ ଏବଂ ସବୁ ବସ୍ ଡ୍ରାଇଭରମାନଙ୍କର ସେମାନେ କେତେ ଫିଟ୍, ତାଙ୍କ ଡ୍ରାଇଭିଂ ଟ୍ରେନିଂ, ତାଙ୍କ ଡିଏଲ୍ ଯିଏ ଦେଇଛି ତାଙ୍କୁ କେତେ ଟ୍ରେନିଂ ଦେଇଛି, ସବୁ ଦେଖାଯାଉ। ଯେଉଁ ଅମୂଲ୍ୟ ଜୀବନ ଚାଲିଗଲା ଏଥିରେ ଆଇଏଏସ୍ ଅଫିସର ପିଲା ମଲେ ନାହିଁ, ମନ୍ତ୍ରୀ ମାନେ ପିଲା ମଲେ, ସାଧାରଣ ପିଲା, ଅଟୋବାଲା ପିଲା ମରିଗଲେ। ତେଣୁ ବର୍ତ୍ତମାନ ଏ କଥାକୁ ପରିବହନ ମନ୍ତ୍ରୀ, ପରିବହନ ସଚିବ ଗୁରୁତ୍ୱର ସେ ନିଅନ୍ତୁ। ଉଷା ପାଢ଼ୀ ଆମ ପାଇଁ ଯେଉଁ ଫତୁଆ ଜାରି କରିଛି, ଏ 302 ଦଫାଟା ଆମେ ପ୍ରଥମେ କହୁଛୁ ରଜା ମଲେ ରାଇଜ ମୁଣ୍ଡରେ ପାପ। ଯଦି ରଜା ମଲେ ରାଇଜ ପାପ ରଜା ମୁଣ୍ଡରେ, ଯଦି ରାଇଜ ପାପ ରଜା ମୁଣ୍ଡରେ, ନିଶ୍ଚିନ୍ତ ଉଷା ପାଢ଼ୀ ବିଭୂତି ମୁଣ୍ଡରେ ଯିବ। ତେଣୁ ଉଷା ପାଢ଼ୀ ବିଭୂତି ନାଁରେ 302 ଦଫା ଲାଗିବ କି ଲାଗିବା କଥା? ଯଦି ଏ କଥା ଅନ୍ୟ ଆମେ ସବୁ ପାଇଁ ଦାୟୀ, ତାହେଲେ ମନ୍ତ୍ରୀ ସଚିବ ଦାୟୀ ହୁଅନ୍ତୁ। ଏଇ ଆକ୍ସନ୍ ସରକାର ନେଲେ ଆମେ ଜାଣିବୁ ସରକାର ଠିକ୍ ବାପର ପୁଅ, ଆମେ ସବୁ ବେକାର କହୁଛୁ।
ପଲ୍ୟୁସନ ଉପରେ ଯେତିକି ଧ୍ୟାନ ଦେଉଛନ୍ତି, ସେତିକି ସୁରକ୍ଷା ଉପରେ ଧ୍ୟାନ କାହିଁ ଦେଉନାହାନ୍ତି?
ଗୋଟେ ଏକ୍ଜାକ୍ଟ ପ୍ରଶ୍ନ, ବଢ଼ିଆ ଆପଣ ଧନ୍ୟବାଦ ଦେବି। ପଲ୍ୟୁସନ୍ କଥା ସରକାର ଜୋର ଧ୍ୟାନ ଦିଅନ୍ତୁ, ସେଫ୍ଟି କଥାଟା କିନ୍ତୁ ପଳେଇବ, କିନ୍ତୁ ସୁରକ୍ଷା କଥା ଧ୍ୟାନ ନ ଦେବ, ପରିବେଶରେ ହଠାତ୍ କିଏ ମରିଯିବ ନା, ପରିବେଶ ଖରାପ ହେବ, କେତେବେଳେ କିଏ ରୋଗାକ୍ରାନ୍ତ ହେବ। ଏ ଆଉ ଇମିଡ଼ିଏଟ୍ ଫ୍ୟାକ୍ଟର ଯେଉଁ ଆପଣ କହିଲେ, ଲୋକ ସାଙ୍ଗେ ସାଙ୍ଗେ ଧକ୍କାରେ ମରିଯାଉଛି, ଥରେ ମରୁନାହିଁ, ବାରମ୍ବାର ଘଟଣା ଘଟୁଛି। ବାରମ୍ବାର ଘଟଣା ଘଟିଲା ପରେ ସରକାର କାହିଁକି ଆକ୍ସନ୍ ନିଅନ୍ତି ତା ବିଚାର। ଏଇଥିରୁ ସରକାର ଅପାରଗତା, ସରକାରଙ୍କ ବେଦାୟିତ୍ୱ ପ୍ରମାଣ ହେଉଛି। ଏ ସରକାର କାଲ ସରକାର, ପୁରା ଜରଦ୍ଗ ସରକାର। ଏ ସରକାର ଦାୟିତ୍ୱ ନାହିଁ କି ଉତ୍ତରଦାୟିତ୍ୱ କଥା ବିଲକୁଲ ମୁଣ୍ଡରେ ନାହିଁ।
ମୋ ବସ୍ ଉପରେ ବେଶୀ ତଦନ୍ତ ସେଇଥିପାଇଁ ସେ ମନମୁଖୀ ଭାବରେ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ସେ ଡ୍ରାଇଭର ଚୟନ କଲା ଠିକ୍ ହେଇନାହିଁ। ଡ୍ରାଇଭର ଚୟନ କଲା ଠିକଣା ଭାବରେ ଇଣ୍ଟରଭ୍ୟୁ କରିଥାନ୍ତେ, ବୁଝିଥାନ୍ତେ, ଦେଖିଥାନ୍ତେ, ହୁଅନ୍ତାନି। କାରଣ ଆପଣ ଦେଖନ୍ତୁ, ଘରୋଇ ବସ୍ ଦୁର୍ଘଟଣା ଗୋଟେ ହେଲେ ଆଙ୍କର 10ଟା ହେଉଛି। ଏଇଥିରୁ ଜାଣିବେ ସରକାରୀ ବ୍ୟବସ୍ଥାକୁ ଯେଉଁ ଲୋକ ନାପସନ୍ଦ କରନ୍ତି, ସରକାରଠୁ ଲୋକ ମୁହଁ ଫେରେଇଲେ 30 ବର୍ଷରେ। ଆଗେ କହୁଥିଲେ ଗଭର୍ଣ୍ଣମେଣ୍ଟ ଚାକିରି କାହାକୁ ନା ଜୋଇଁ ଗଭର୍ଣ୍ଣମେଣ୍ଟ ଚାକିରି ଜୋଇଁ କରୁ, ଗଭର୍ଣ୍ଣମେଣ୍ଟ ଚାକିରି କରୁ, ଚାକିରିଆ ଜୋଇଁ କରୁ, ଏବେ ଓଲଟା କହୁଛନ୍ତି। ସରକାର ଶୋଷ ଲୋକ ମୁହଁ ଫେରିଲେ ଏଇଥିପାଇଁ, ଏ ଦାୟିତ୍ୱ ନାହିଁ ଏବଂ ସରକାରଙ୍କର ଏ କଥାର ଗାଇଡ଼ ନାହିଁ, ଏଇଥିପାଇଁ ଅବସ୍ଥା ଉପୁଜୁଛି।
କିନ୍ତୁ ସର୍ଭେ ରିପୋର୍ଟରୁ ଜଣାପଡ଼ୁଛି ଯେ ବିଜେଡ଼ି ସମୟରେ ଯେତେ ଆକ୍ସିଡେଣ୍ଟ ହେଉଥିଲା ଆମ ବସ୍ରେ, ଏବେ ବିଜେପିରେ ଆମ ବସ୍ରେ ବେଶୀ ହେଉଛି, 7 ଗୁଣା ବଢ଼ିଯାଇଛି।
ଏଇଟା ଗୋଟେ ବଡ଼ କଥା ନୁହେଁ। କଥା ଶାସନ ପକଟଟା ଥିଲା। ବିଜେଡ଼ିର ପାଣ୍ଡିଆନ ବୋଲି ଭୟ ଥିଲା, ବିଜେପି ଶାସନ କାହାକୁ ଭୟ ନାହିଁ। କିଏ ମୁରବୀ, କିଏ ମାମଲତକାର, ଶାସନଟା କେଉଁଠୁ ଚାଲିବ, କେଉଁ ୱାନ୍ ପଏଣ୍ଟରୁ ଗୁଳି ଚାଲିବ ଠିକ୍ ନାହିଁ ଆଙ୍କର। ସେଇଥିପାଇଁ ଯେହେତୁ ଶାସନ ପ୍ରତି ଭୟ କମିଯାଉଛି, ଅଫିସରଙ୍କ ଡର ନାହିଁ, ନେତାଙ୍କ ଡର ନାହିଁ, ମାନିବେ କାହିଁକି? କେହି କାହା ମାନୁନାହାନ୍ତି, ବ୍ୟବସ୍ଥା ସବୁ ଉପୁଜୁଛି। ଆଉ
କାହାକୁ ଏବେ ଦାୟୀ କରିବା ଏତେ ବଡ଼ ଯୋଉ
ବିଭାଗୀୟ ଆପଣ ବିଭାଗର ଦାୟୀ ହେବନି, ବିଭାଗୀୟ ମନ୍ତ୍ରୀ ଦାୟୀ ହେବେ, ବିଭାଗୀୟ ସଚିବ ଦାୟୀ ହେବେ, ନିର୍ଦ୍ଦେଶକ ହେବେ, ସମସ୍ତେ ଦାୟୀ ହେବେ ନା। ଯିଏ ବିଭାଗ ଦାୟିତ୍ୱ ମୁଣ୍ଡିଛ, ଦସ୍ତଖତ କରୁଛ, ଦରମା ଦେଉଛ, ସରକାର ତ ସମସ୍ତେ ଦାୟୀ ହେବେ ନା। ସରକାରୀ ବ୍ୟବସ୍ଥା ନା, ଗୋଟେ ପରିବହନ ବିଭାଗ ଟ୍ରାନ୍ସପୋର୍ଟ ବାଲା ଦାୟୀ ହେବେ। ସେ କରିବେ ଯେ ଗାଡ଼ି ଚଲାଉଛନ୍ତି, ଗାଡ଼ି ପରମିସନ୍ ଦେଇଛନ୍ତି, ଡ୍ରାଇଭର ନିଯୁକ୍ତି ଦେଇଛନ୍ତି, ଯିଏ ଏକ ବ୍ୟବସ୍ଥା କରିଛନ୍ତି, ସେ ଦାୟିତ୍ୱ ସେ ନିଶ୍ଚୟ ଉତ୍ତର ଦେଇ ହେବେ ନା। ଆଉ
ଯୋଉ ତିନି ଜଣ ବ୍ୟକ୍ତି ମରିଗଲେ, ତାଙ୍କ ପାଇଁ କ'ଣ କହିବେ ଆପଣ?
ତାଙ୍କର ଧନ ଜୀବନ ସୁରକ୍ଷା ପାଇଁ ଯାହା ଦରକାର, ଯେମିତି ଅଫିସର ମରିଗଲେ କହୁଛ, ନିର୍ବାଚନ ବେଳେ ଯାଉଛ, କ'ଣ ମରିଗଲେ 10 ଲକ୍ଷ ଦେବୁ, ସର୍ବନିମ୍ନ ତାଙ୍କ ଭରଣ ପୋଷଣ, ତାଙ୍କ ପରିବାର, ତାଙ୍କ ଜୀବନକୁ ମୂଲ୍ୟାୟନ ହୁଏ। ତେଣୁ ତାଙ୍କୁ ମିନିମମ୍ 25 ଲକ୍ଷ ଟଙ୍କା ମୁଣ୍ଡ ପିଛା ଦିଆଯାଉ, ସେ ପରିବାରକୁ ସୁରକ୍ଷା ଦିଆଯାଉ, ଯେଉଁ ପିଲା ମରିଗଲା ତା ଚାକିରି ଦିଆଯାଉ।